ଆମେ ଲକ୍ଷ୍ୟ କରୁଛେ, ସମସ୍ତଙ୍କୁ ଅଭିବାଦନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଧୀରେ ଧୀରେ ମନ୍ଦିରକୁ ଅଗ୍ରସର ହେଉଛନ୍ତି ଏବଂ ଆମେ ଜାଣୁଛେ ଯେ ଇଏ ହେଉଛି ତାଙ୍କର ସେଇ ପରିକଳ୍ପନା ଯାହା ଆଜି ସାକାର ରୂପ ପାଇଛି। ଏବଂ ତାଙ୍କ ସହିତ ରହିଛନ୍ତି ଆମର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ୍ ମହୋଦୟ ଏବଂ ଅନ୍ୟ ପଦାଧିକାରୀମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମନ୍ଦିର ପରିସରକୁ ପ୍ରବେଶ କରୁଛନ୍ତି। ଏବଂ ଏଇ ହେଉଛି ଗୋଟିଏ ସମର୍ପଣର ଭାବ ଯେ ଯେକୌଣସି କାର୍ଯ୍ୟ ଆମେ କରିବା, ସେ କାର୍ଯ୍ୟକୁ ସମର୍ପିତ ଭାବରେ କଲେ ନିଶ୍ଚିତ ସଫଳ କାମ ହେବା ଏବଂ ପ୍ରତ୍ୟେକ ସମର୍ପଣର ମୂଲ୍ୟ ରହିଛି। ଆଜି ସେଇ ସମର୍ପଣର ମୂଲ୍ୟ ମାଙ୍କ କୃପାରୁ ନିଶ୍ଚିତ ଭାବରେ ସମ୍ପନ୍ନ ହେଇଛି ଏବଂ ତାହା ଫଳପ୍ରସୂ ହେଇଛି, ଏହା କହିବା ବାହୁଲ୍ୟ। ଜିଲ୍ଲାପାଳ ମହୋଦୟ ଅଛନ୍ତି ଏବଂ ଆମର RDC ମହୋଦୟ ରହିଛନ୍ତି ଏବଂ ଅନ୍ୟ ସମସ୍ତ ପଦାଧିକାରୀଙ୍କ ସହିତ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଙ୍କର ଦର୍ଶନ ପାଇଁ, ଯେଉଁ ଦେବୀଙ୍କ ପାଇଁ ଏ ପ୍ରକଳ୍ପ, ଯାହାଙ୍କର କରୁଣାକୁ ପାଥେୟ କରି, ଯାହାଙ୍କ କରୁଣାକୁ ସମ୍ବଳ କରି ଏ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀଙ୍କର ଏ ବିଶାଳ ପ୍ରକଳ୍ପର ପରିକଳ୍ପନା ଆଜି ସାକାର ହେଇଛି, ରୂପାୟିତ ହେଇଛି, ତାଙ୍କୁ ଯଦି ପ୍ରଥା ପ୍ରଣାମ ନ କରି, ତାଙ୍କ ପାଖରୁ ଅନୁମତି ଭିକ୍ଷା ନ କରିବି, କେମିତି ମୁଁ ଲୋକାର୍ପଣ କରିବି? ଏଇ ଯେଉଁ ଭାବାବେଗ, ଏଇ ଭାବାବେଗ ହିଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶକୁ ଅଧିକ ଅଧିକ ଗୌରବାନ୍ୱିତ କରିଛି। ଏବଂ ଏଇ ଭାବାବେଗରେ ସେ ପ୍ରଥମେ ମନ୍ଦିର ପରିସରକୁ ଯାଇ ମାଙ୍କର କରୁଣା ଭିକ୍ଷା କରୁଛନ୍ତି। ପ୍ରାର୍ଥନା ପୂର୍ବକ ମାଙ୍କର ଅନୁମତି ଭିକ୍ଷା କରି ତାଙ୍କର ପ୍ରତିନିଧି ଭାବରେ, ଏ ଶାସନ ତନ୍ତ୍ରର ପ୍ରତିନିଧି ଭାବରେ ସେ ଆଜି ଏକୁ ଲୋକାର୍ପିତ କରିବା ପାଇଁ ଯିବେ। ତେଣୁ ପ୍ରଣାମ ମୁଦ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଦିବ୍ୟ ଏବଂ ଭବ୍ୟ ମନ୍ଦିର, ଯାହା ଏକ ପ୍ରମୁଖ ଶକ୍ତିପୀଠର ମାନ୍ୟତା ପାଏ ଏବଂ ସମଗ୍ର ଭାରତବର୍ଷରେ, ସମଗ୍ର ବିଶ୍ୱରେ ମାଙ୍କର ଏ ପ୍ରମୁଖ ଶକ୍ତିପୀଠ ବିଶେଷ ଭାବରେ ମହିମାନ୍ୱିତ, ସେଇ ମାଙ୍କର ଦିବ୍ୟ ଏ ପୀଠକୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନଙ୍କର ଧାଡ଼ି ଛୁଟି ଆସେ, ଆପଣ ଜାଣି ଆନନ୍ଦିତ ହେବେ ଏବଂ ସମସ୍ତେ ଏକଥାକୁ ଜାଣନ୍ତି ମଧ୍ୟ। ମହାରାଷ୍ଟ୍ର ଠାରୁ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ବହୁ ଭାବରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରୁ ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ମାନସିକ ରଖି ମାଙ୍କ ନିକଟରେ ପହଞ୍ଚନ୍ତି, ଯେହେତୁ ଏ ମା ଉଭୟ କମଳା ଏବଂ ଭୁବନେଶ୍ୱରୀ, ଇଏ ଉଭୟଙ୍କର ସମନ୍ୱିତ ବିଗ୍ରହ, ଯାହାଙ୍କର ମନ୍ତ୍ର ଭୁବନେଶ୍ୱରୀ ମନ୍ତ୍ର ଏବଂ ଲକ୍ଷ୍ମୀ ମନ୍ତ୍ର ଉଭୟର ସମନ୍ୱିତ ସ୍ୱରୂପ, ସେଇ ମାଙ୍କର ଦିବ୍ୟ କୃପା ଲାଭ କରିବା ପାଇଁ ଅନେକ ଭକ୍ତ ମାନସିକ ରଖନ୍ତି। ଏବଂ ଆଜି ସେଇଭଳି ଏକ ପବିତ୍ର ଲଗ୍ନରେ ମାଙ୍କ ଏ ଦିବ୍ୟ ପ୍ରକଳ୍ପକୁ ଲୋକାର୍ପିତ କରିବା ପାଇଁ ହାତ ଯୋଡ଼ି ମାଙ୍କର କୃପା ଭିକ୍ଷା କରିସାରି ମାନ୍ୟବର ମୁଖ୍ୟମନ୍ତ୍ରୀ ମାଙ୍କୁ ଯୋଡ଼ ହସ୍ତରେ ପ୍ରାର୍ଥନା କରି, ତାଙ୍କର କରୁଣା ଭିକ୍ଷା କରି ଏ ବିଶାଳ ପ୍ରକଳ୍ପକୁ ଲୋକାର୍ପିତ କରିବା ପାଇଁ ହୃଦୟରେ ଯେଉଁ ଭକ୍ତି ନିବେଦନ କରୁଛନ୍ତି, ତାହା ବାସ୍ତବରେ ପ୍ରଶଂସନୀୟ। ଆପଣ ଦେଖୁଛନ୍ତି ଯେ କୌଣସି ପରିସ୍ଥିତିରେ ଖାଲି ହାତରେ ଦେବ ମନ୍ଦିରକୁ ଯିବା କଥା ନୁହେଁ। ସ୍ୱଗୃହಂ ଯଜ୍ଞଶାଲାಂ ଚ ବିବାହಂ ସିନ୍ଧୁମଜ୍ଜନಂ ରିକ୍ତହସ୍ତୋ ନ ପଶ୍ୟେତ ରାଜାନଂ ଭିଷଜಂ ଗୁରୁମ୍। ଇଏ ହେଉଛନ୍ତି ଜଗତର ସାମ୍ରାଜ୍ଞୀ, ଇଏ ବିଶ୍ୱଜନନୀ, ତାଙ୍କ ପାଖରେ ଖାଲି ହାତରେ ଯିବି ନାହିଁ ବୋଲି ଭାବି ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଭେଟି ମଧ୍ୟ ମାଙ୍କୁ ଅର୍ପଣ କରିଛନ୍ତି। ଏବଂ ଏଇ ହେଉଛି ସାଧାରଣ ଜନଜୀବନର କଥା ଏବଂ ଏହା ମଧ୍ୟ ସନାତନ ପରମ୍ପରାର ମହାର୍ଘ ବୈଶିଷ୍ଟ୍ୟକୁ ପ୍ରତିଫଳିତ କରେ ଏବଂ ଆମେ ସମସ୍ତେ ସେଇ ଧାରାର ଅନୁବର୍ତ୍ତୀ। ଏବଂ ଆମେ ଲକ୍ଷ୍ୟ କରୁଛେ, ମାଙ୍କର ଦିବ୍ୟ ଦର୍ଶନ ଏବଂ କୃପା ଭିକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏଇ ଯେଉଁ ନବୀନ ରୂପାନ୍ତର କାର୍ଯ୍ୟକ୍ରମର ଏକ ଦ୍ୱିତୀୟ ଚିତ୍ରକୁ ଆଜି ଆମକୁ ଭେଟି ଦେବା ପାଇଁ ଯାଉଛନ୍ତି। ସମଗ୍ର ବିଶ୍ୱକୁ ଇଏ ମହାର୍ଘ ଭେଟି ସେ ନିଜ କର କମଳରେ ଅର୍ପଣ କରିବା ପାଇଁ ଯାଉଛନ୍ତି। ତାହା ନିଶ୍ଚିତ ଭାବରେ ମାତୃ କରୁଣାଶ୍ରୟୀ ମାଙ୍କର କୃପା ବିନା କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ଆଜି ଆମେ ଲକ୍ଷ୍ୟ କରୁଛେ, ତାଙ୍କ ସହିତ ରହିଛନ୍ତି ଆମର 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍ ମହୋଦୟ, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ରାତି ସକାଳ 6ଟା 5ଟାରୁ ଆସି ଏ ପ୍ରକଳ୍ପର ଯେଉଁ ଅନୁଧ୍ୟାନ କାର୍ଯ୍ୟକ୍ରମକୁ ସେ ସଫଳତାର ସହିତ କରିଛନ୍ତି ଏବଂ ବହୁ ଭାବରେ ତାକୁ ତଦାରଖ କରି କିଭଳି ରେକର୍ଡ ସମୟ ମଧ୍ୟରେ ମାତ୍ର 2ରୁ 3 ବର୍ଷ ଭିତରେ ଏ କାର୍ଯ୍ୟକ୍ରମ ସମାପିତ ହେବା, ଇଏ ସାଧାରଣ କଥା ନୁହେଁ। ମାତୃକୃପା ଏବଂ ସମସ୍ତଙ୍କର ଉଦ୍ୟମ ପ୍ରଚେଷ୍ଟା, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ ଏବଂ 5ଟି ଅଧ୍ୟକ୍ଷଙ୍କର ଆପ୍ରାଣ ଉଦ୍ୟମ ଏକୁ ରୂପ ଦେବାରେ ଆଜି ଫଳପ୍ରସୂ ହେଇଛି। ଆମେ ଲକ୍ଷ୍ୟ କରୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ମନ୍ଦିରର ଯେଉଁ ଦିବ୍ୟ ରୂପାନ୍ତର କାର୍ଯ୍ୟକ୍ରମ ହେଇଛି ତାକୁ ଆଖି ଭରି ଦେଖୁଛନ୍ତି ଏବଂ ଆନନ୍ଦ ମନ ତାଙ୍କର ମୁଖରେ ସେଇ ପ୍ରସ୍ଫୁଟିତ ଆନନ୍ଦର ଲହରୀ ଆମେ ଅନୁଭବ କରୁଛେ ଯେ ବାସ୍ତବରେ କ୍ଲେଶ ଫଳେନ ହି ପୁନର୍ନବତାଂ ବିଧତ୍ତେ। କ୍ଲେଶଟା ଫଳ ପାଇଲା ପରେ ଆନନ୍ଦରେ ଯେତେବେଳେ ଫଳ ମିଳିଯାଏ ଆଉ ସେ କ୍ଲେଶ କ୍ଲେଶ ହେଇକି ରହେ ନାହିଁ, ବାସ୍ତବରେ ସେ କ୍ଲେଶଟା ଆନନ୍ଦରେ ରୂପାନ୍ତରିତ ହୁଏ। ଆପଣ ଲକ୍ଷ୍ୟ କରୁଛନ୍ତି, ଯେଉଁ ପ୍ରକଳ୍ପର ଫଳକକୁ ବର୍ତ୍ତମାନ ଉନ୍ମୋଚିତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗନ୍ଧାଦିବାସ ହରିଦ୍ରାଦିବାସ ଏକୁ କରାଯାଇ ମା ସମଲେଶ୍ୱରୀ ମନ୍ଦିର ପ୍ରକଳ୍ପ ଆଜି ଲୋକାର୍ପିତ ହେଲା। ସମଗ୍ର ବିଶ୍ୱ ପାଇଁ ଏହା ଏକ ଐତିହାସିକ ଦିବସ ଭାବରେ ସ୍ମରଣୀୟ ହେଲା। ଆପଣ ଲକ୍ଷ୍ୟ କରୁଛନ୍ତି, ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି ଏବଂ ଅକ୍ଷତ ଦୁର୍ବାବଦରାକ୍ଷତ ପୁଷ୍ପାଣି ବୌଷଟ, ଇଏ ଦୁର୍ବାବଦରାକ୍ଷତ ପୁଷ୍ପାଣି ସହିତ ଦକ୍ଷିଣା ପ୍ରଦାନ କରୁଛନ୍ତି। ଆପଣ ଜାଣୁଛନ୍ତି, ଟିକିଏ ପୂର୍ବରୁ ଆମେ କହୁଥିଲେ ବିପଦ ଘନଧ୍ୱାନ୍ତ ସହସ୍ର ଭାନବ ସମୀହିତାର୍ଥା ଅର୍ପଣ କାମଧେନବ ଅସାର ସଂସାର ସମୁଦ୍ର ସେତବ ପୁନନ୍ତୁ ମାଂ ବ୍ରାହ୍ମଣ ପାଦ ରେଣବ। ସେଇ ପ୍ରକ୍ରିୟାରେ ବ୍ରାହ୍ମଣ ଗୋସ୍ୱାମୀଙ୍କି ଦକ୍ଷିଣା ପ୍ରଦାନ ପୂର୍ବକ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯେଉଁ ଫଳକ, ଯେଉଁ ପରିକ୍ରମା, ଯେଉଁ ଆମର ପ୍ରକଳ୍ପର ଫଳକ ତାକୁ ଉନ୍ମୋଚିତ କରିଛନ୍ତି। ଆମେ ଲକ୍ଷ୍ୟ କରୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ମୁହଁରେ ଆନନ୍ଦର ଶିହରଣ ଲକ୍ଷ୍ୟ ହେଉଛି, ସ୍ପଷ୍ଟ ଭାବରେ ବାରି ହେଉଛି। ଏଇ ହେଉଛି ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆମେ ଏତିକି କହିବା, ଜୟ ସମଲେଶ୍ୱରୀ ବିଶ୍ୱଜନିତ୍ରୀ ଚୌହାନାଧିପ କୀର୍ତ୍ତି ବିଧାତ୍ରୀ, ଜୟ ସମଲେଶ୍ୱରୀ ବିଶ୍ୱଜନିତ୍ରୀ ଚୌହାନାଧିପ କୀର୍ତ୍ତି ବିଧାତ୍ରୀ, ତବ ମନ୍ଦିରମିଦ ମତିଶୟ ଭବ୍ୟಂ ରୂପାନ୍ତରମଧି ଗତମପି ନବ୍ୟಂ, ତବ ମନ୍ଦିରମିଦ ମତିଶୟ ଭବ୍ୟಂ ରୂପାନ୍ତରମଧି ଗତମପି ନବ୍ୟಂ, ଭକ୍ତ ମନୋରଥ ପୂରଣ କର୍ତ୍ରୀ, ଜୟ ସମଲେଶ୍ୱରୀ ବିଶ୍ୱଜନିତ୍ରୀ ଚୌହାନାଧିପ କୀର୍ତ୍ତି ବିଧାତ୍ରୀ। ଚୌହାନ ବଂଶର କୀର୍ତ୍ତିକି ଉଜୃମ୍ଭିତ କରୁଥିବା, ପ୍ରଦୀପିତ କରୁଥିବା ଏ ବିଶାଳ ମନ୍ଦିରର ଏଇ ଯେଉଁ ସୁନ୍ଦର ପ୍ରକଳ୍ପକୁ ଲୋକାର୍ପିତ କରି ଯଜ୍ଞାନୁଷ୍ଠାନରେ ବର୍ତ୍ତମାନ ଉପନୀତ ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ୍ ମହୋଦୟ। ଆମେ ଲକ୍ଷ୍ୟ କରୁଛେ, ସେଇ ସମ୍ବଲପୁରର ଯେଉଁ ଅଧିଷ୍ଠାତ୍ରୀ ଦେବୀଙ୍କର ଏଇ ଯେଉଁ ପ୍ରକଳ୍ପର ଲୋକାର୍ପଣ ପାଇଁ ଉଦ୍ଦିଷ୍ଟ ଯେଉଁ ଚଣ୍ଡୀ ମହାଯଜ୍ଞ, ସେ ଚଣ୍ଡୀ ମହାଯଜ୍ଞରେ ବର୍ତ୍ତମାନ ଚଣ୍ଡୀ ପାଠକୁ ଶ୍ରବଣ କରି ନିଜର କର୍ଣ୍ଣ ମନକୁ ଆହୁରି ଶୁଦ୍ଧ ଏବଂ ପରିଷ୍କୃତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହା ତାଙ୍କର ଆଗାମୀ ପ୍ରକଳ୍ପ ପାଇଁ ଆହୁରି ଉର୍ଜା ଏବଂ ଶକ୍ତି ପ୍ରଦାନ କରିବ। ଏଇଭଳି ବିଲକ୍ଷଣ ପରିକଳ୍ପନାରେ ସେ ଅଭିଭୂତ ହୋଇଛନ୍ତି, ଆଖିରୁ ଆନନ୍ଦାଶ୍ରୁ ଝରିଯାଉଛି ଏବଂ ତା ଭିତରେ ବି ଆନନ୍ଦର ଲହରୀ ତାଙ୍କ ମୁଖମଣ୍ଡଳରେ ପ୍ରସ୍ଫୁଟିତ ହେଉଛି। ତେଣୁ ଆମେ ଲକ୍ଷ୍ୟ କରୁଛେ ଯେ ଏଇ ହେଉଛି ବାସ୍ତବରେ ଯାହାକୁ ଆମେ କହେ ଯେ ସଫଳତା ଯେତେବେଳେ ମିଳେ, ସେ ସଫଳତାର ଆନନ୍ଦକୁ ଅନୁଭବ କରିବାର ଯେଉଁ ମୁଦ୍ରା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ମୁଖମଣ୍ଡଳରୁ ହିଁ ଲକ୍ଷ୍ୟ କରୁଛେ ଯେ ସିଏ କିଭଳି ଆନନ୍ଦିତ ଉଲ୍ଲସିତ। ଏବଂ ଏହା ସମଗ୍ର ଓଡ଼ିଶା ପାଇଁ କେବଳ ନୁହେଁ, ବିଶ୍ୱ ପାଇଁ ଏକ ଐତିହାସିକ ସ୍ମରଣୀୟ ଦିବସ, ଯାହାକୁ ଲକ୍ଷ୍ୟ କଲେ ମନ ଭିତରେ ସ୍ୱତଃ ଭାବାବେଗ ଜାଗରିତ ହୁଏ। କେଡ଼େ ବଡ଼ କାର୍ଯ୍ୟକୁ ଆଜି ମାଆଙ୍କର କୃପା ତାକୁ କିଭଳି ଉତ୍ସାହିତ ଏବଂ କିଭଳି ପ୍ରୋତ୍ସାହିତ କରିବା ଦ୍ୱାରା ତାହା ସଫଳ କାମ ହେଇଛି ଏବଂ ତା ପାଇଁ ଯେଉଁମାନେ ଅବଦାନ ଦେଇଛନ୍ତି ଚିହ୍ନେଇ ଦେଉଛନ୍ତି 5ଟି ଅଧ୍ୟକ୍ଷ ମହୋଦୟ ଯେ କିଭଳି ଏ କାର୍ଯ୍ୟକ୍ରମକୁ ରୂପାୟିତ କରାଯାଇଛି। ଏବଂ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ, ଯେଉଁ ଯାଜ୍ଞିକ ବ୍ରାହ୍ମଣମାନେ, ଯେଉଁମାନେ ଯଜ୍ଞ କାର୍ଯ୍ୟରେ ଆହୁତି ପ୍ରଦାନ କରୁଛନ୍ତି ଏବଂ ମାଙ୍କ ଉଦ୍ଦେଶ୍ୟରେ ଚଣ୍ଡୀପାଠ କରୁଛନ୍ତି, ସେ କଥାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଣାମ ଜଣେଇ ସମ୍ମାନ ପ୍ରଦାନ କରୁଛନ୍ତି। ଏଇ ହେଉଛି ବାସ୍ତବରେ ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଲୋକାର୍ପଣ ଉତ୍ସବ। ପ୍ରତ୍ୟେକ ବାସ୍ତୁ, ପ୍ରତ୍ୟେକ କାର୍ଯ୍ୟର ଗୋଟେ ଆଧ୍ୟାତ୍ମିକତାର ଚିନ୍ତନକୁ ଅଗ୍ରାଧିକାର ଦେବା ପ୍ରତ୍ୟେକ ଶାସକର କାର୍ଯ୍ୟ। ଏବଂ ଆଜି ସେହି ଶାସନର ମୂଳ ପ୍ରତିନିଧି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି ଏବଂ ଏ ଯଜ୍ଞସ୍ଥଳରେ ଉପସ୍ଥିତ ଥାଇ କିଭଳି ନିଜର ପ୍ରଣାମ ମୁଦ୍ରାକୁ ବ୍ୟକ୍ତ କରି ହୃଦୟର ଗଭୀରତମ ପ୍ରଦେଶରୁ ମାଙ୍କ ପାଖରେ ଅଜସ୍ର କୃତଜ୍ଞତାକୁ ହିଁ ଢାଳୁଛନ୍ତି। ଏବଂ ଏ କୃତଜ୍ଞତାର କଥାକୁ ଆମେ ନ ଶୁଣି ପାରିଲେ ମଧ୍ୟ ତାଙ୍କ ମୁଖାର ବିନ୍ଦର ଯେଉଁ ପ୍ରସ୍ଫୁଟିତ ହାସ ତାହା ହିଁ ସୂଚେଇ ଦେଉଛି। ଏବଂ ପ୍ରତ୍ୟେକ ସ୍ଥଳକୁ ସେ ନିରୀକ୍ଷଣ କରି ଅନୁଭବ କରୁଛନ୍ତି ଯେ ବାସ୍ତବରେ ଏ କାର୍ଯ୍ୟ ମାଙ୍କର ଶକ୍ତି ବିନା ସମ୍ଭବ ନୁହେଁ। ତେଣୁ ହେ ମା, ତୁମ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣିପାତ। ତୁମର ଏ ଶକ୍ତି ପୁନର୍ବାର ମୋ ଭିତରେ ସଞ୍ଚରିତ ହଉ। ଯନ୍ତଃ ପ୍ରବିଶ୍ୟ ମମ ବାଚମିମାଂ ପ୍ରସୁପ୍ତାଂ ସଞ୍ଜୀବୟତ୍ୟଖିଳ ଶକ୍ତିଧର ସ୍ୱଧାମ୍ନା ଅନ୍ୟାଶ୍ଚ ହସ୍ତଚରଣ ଶ୍ରବଣ ତ୍ୱଗାଦିନ୍ ପ୍ରାଣନ୍ନମୋ ଭଗବତେ ପୁରୁଷାୟ ତୁଭ୍ୟಂ। ଯେଉଁଭଳି ଭାବରେ ଧ୍ରୁବ ସାଧାରଣ ବାଳୁତ ଶିଶୁ ହେଇ ଭଗବାନ ନାରାୟଣଙ୍କୁ ପ୍ରଣାମ କରିଥିଲେ ଯେ ହେ ପ୍ରଭୁ, ଆପଣଙ୍କ ଦ୍ୱାରା ହିଁ ମୁଁ ଶକ୍ତି ପ୍ରାପ୍ତ ହେଇ କିଛି କାର୍ଯ୍ୟ କରିବି, ଆଜି ସେଇଭଳି ଶକ୍ତିମୟୀଙ୍କ ନିକଟରେ ଶକ୍ତି ପ୍ରାର୍ଥନା କରୁଛନ୍ତି, ଉର୍ଜା କାମନା କରୁଛନ୍ତି ଏବଂ ଓଡ଼ିଶାର ସର୍ବବିଧ କଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଏ ପ୍ରକଳ୍ପର ଯେଉଁ ଭବ୍ୟ ଉପକାରିତା ଭବିଷ୍ୟତ ପାଇଁ ଅନେକ ବର୍ଷ ପର୍ଯ୍ୟନ୍ତ ଏ ପ୍ରକଳ୍ପର ଯେଉଁ ଉପକାରିତା ସର୍ବସାଧାରଣ ଅନୁଭବ କରିବେ, ତାର କୃତଜ୍ଞତା, ତାର ସାଧୁବାଦ ମାଙ୍କ ନିକଟରେ ବାଢ଼ୁଛନ୍ତି। ଏବଂ ଯଜ୍ଞ, ଯେଉଁ ଯଜ୍ଞାନୁଷ୍ଠାନ ଆମେ ଆଗରୁ ଆପଣମାନଙ୍କୁ କହିଛୁ ଯେ ଇଏ ଯଜ୍ଞାନୁଷ୍ଠାନ ନୁହେଁ ଯେ ଇଏ ବାସ୍ତବରେ ଯଜ୍ଞ ବୈ ଶ୍ରେଷ୍ଠତମ କର୍ମ, ଯଜ୍ଞ ହେଉଛି ଶ୍ରେଷ୍ଠତମ କର୍ମ। ଏବଂ ଯିଏ ଯେକୌଣସି କାର୍ଯ୍ୟ କରେ ସେ ପ୍ରଭୁଙ୍କ ନିକଟରେ ସମର୍ପିତ କରିବା ପାଇଁ, ନିଜର ମନୋଗତ ଭକ୍ତିକୁ ସମର୍ପିତ କରିବା ପାଇଁ, ସମର୍ପଣର ମୁଦ୍ରାକୁ ବାଢ଼ିବା ପାଇଁ ଯଜ୍ଞ ହେଉଛି ସବୁଠାରୁ ବଡ଼ ଶ୍ରେୟସ୍କୃତ କର୍ମ, ସମର୍ପଣର କର୍ମ, ତ୍ୟାଗର କର୍ମ। ତେଣୁ ସେ ଯଜ୍ଞରେ ତ୍ୟାଗକୁ ସ୍ୱୀକାର କରି ଏବଂ ଯଜ୍ଞ କର୍ମକୁ ନିଜ ଭକ୍ତି ମାଧ୍ୟମରେ ଅଧିକ ପୁଷ୍କଳ କରିବା ପାଇଁ ଆଜି ନିମନ୍ତ୍ରିତ ସମସ୍ତ ମନ୍ଦିରର କର୍ମକର୍ତ୍ତା ଏବଂ ଅନ୍ୟ ମନ୍ଦିରର ବିଭିନ୍ନ ସେବକ ଏବଂ ତା ସହିତ ଗଣ୍ୟମାନ୍ୟ ବ୍ୟକ୍ତି ବିଶେଷଙ୍କ ବୃନ୍ଦଙ୍କ ଗହଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଜ୍ଞର ଏ ମନ୍ତ୍ରପାଠକୁ ଶ୍ରବଣ କରୁଛନ୍ତି। ଏବଂ ପ୍ରତ୍ୟେକ ସ୍ଥଳରେ ଯେଉଁ ପବିତ୍ର ଭାବ, ଏଇ ଯେଉଁ ପବିତ୍ର ଭାବ ଇଏ ତାଙ୍କୁ ଅଭିଭୂତ କରୁଛି, ଆପଣ ଲକ୍ଷ୍ୟ କରୁଛନ୍ତି ସେ ବାରମ୍ବାର ଆନନ୍ଦାଶ୍ରୁକୁ ଚକ୍ଷୁରୁ ପୋଛି ପକାଉଛନ୍ତି ଏବଂ ଏଇ ହେଉଛି ତାଙ୍କର ଦିବ୍ୟ ବିଚାର ଆମେ ଲକ୍ଷ୍ୟ କରୁଛେ। ତେଣୁ ଭଗବାନଙ୍କ ନିକଟରେ, ଭଗବତୀଙ୍କ ନିକଟରେ କୃପା ପ୍ରାର୍ଥନା କରି ଯିଏ ଏ କାର୍ଯ୍ୟକ୍ରମକୁ ସଫଳ କରାଇବା ପାଇଁ ଚାହାନ୍ତି, ତାଙ୍କର ବାସ୍ତବରେ ସେ କାର୍ଯ୍ୟ ସଫଳ ହୁଏ। ଆମେ ଆଜି ସେଇ କଥାକୁ ଅନୁଭବ କରୁଛେ। ଅମ୍ବେ ଅମ୍ବିକେ ଅମ୍ବାଳିକେ ନମାନୟତି କଶ୍ଚନ ସଶସ୍ତ୍ୟସ୍ୱକ ସୁଭଦ୍ରିକାଂ କାମ୍ପୀଳବାସିନୀಂ। ମାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ବିଶ୍ୱେଶ୍ୱରୀ ତ୍ୱଂ ପରିପାସି ବିଶ୍ୱଂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱಂ ବିଶ୍ୱେଶ ବନ୍ଦ୍ୟା ଭବତୀ ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରା। ହେ ମା, ତୁମ ପାଖରେ ଯିଏ ଭକ୍ତିରେ ନମ୍ର ହେଇଯାଏ ସେ ବିଶ୍ୱର ଆଶ୍ରୟ ପାଲଟିଯାଏ। ତେଣୁ ଏଇ ଭକ୍ତି ନମ୍ରତାର ସହିତ ମାଙ୍କ ନିକଟରେ ପ୍ରାର୍ଥନା ଜଣେଇ ନିଜର ଏ ଭାବାବେଗକୁ ବ୍ୟକ୍ତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଆମେ ଲକ୍ଷ୍ୟ କରୁଛେ ଯଜ୍ଞାନୁଷ୍ଠାନ ପୂର୍ବବତ୍ ସେଇଭଳି ଚଣ୍ଡୀପାଠର ସହିତ ସପ୍ତଶତୀ ଚଣ୍ଡୀଙ୍କର ପ୍ରତ୍ୟେକ ମନ୍ତ୍ରରେ ମାଙ୍କ ପ୍ରତି ଆହୁତି ବିଧାନ ପୂର୍ବକ ଇଏ ପାଞ୍ଚ ଯେଉଁ ଯଜ୍ଞସ୍ଥଳ ହେଇଛନ୍ତି, ଏଠି ପ୍ରତ୍ୟେକ ସ୍ଥଳରେ ମାଙ୍କର ଆହୁତି ପ୍ରଦାନ, ମାଙ୍କ ପ୍ରତି ଆହୁତି ପ୍ରଦାନ କରାଯାଉଛନ୍ତି ଏବଂ ଯଜ୍ଞାନୁଷ୍ଠାନ ବିଧିବଦ୍ଧ ଭାବରେ ମନ୍ତ୍ର ଉଚ୍ଚାରଣ ପୂର୍ବକ ଚାଲୁଛନ୍ତି। ଆମେ ଲକ୍ଷ୍ୟ କରୁଛେ କଳସ ରହିଛନ୍ତି, ଯାହା ପୂର୍ଣ୍ଣତାର ପ୍ରତୀକ, ଅପୂର୍ଣ୍ଣକୁ ପୂର୍ଣ୍ଣତାରେ ପରିଣତ କରିବାରେ ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଏଇ ଯେଉଁ କଥାଟି ବାରମ୍ବାର ଆମେ ବୈଦିକ ମନ୍ତ୍ରରେ ପଢ଼େ, ସେଇ ଅପୂର୍ଣ୍ଣକୁ ପୂର୍ଣ୍ଣ କରିବାରେ ଯିଏ ଏକମାତ୍ର ସହାୟିକା ସେ ହେଉଛନ୍ତି ଜଗଜ୍ଜନନୀ। ଏବଂ ସେଇ ଜଗଜ୍ଜନନୀ ଜଗଦମ୍ବିକା ମା ସମଲେଶ୍ୱରୀଙ୍କର ଶ୍ରୀଚରଣାର ବିନ୍ଦରେ ପ୍ରଣାମ ଜ୍ଞାପନ ପୂର୍ବକ ଏ ଯଜ୍ଞାନୁଷ୍ଠାନରେ ଯଜ୍ଞ ନାରାୟଣ ଏବଂ ଯଜ୍ଞ କାରୀମାନଙ୍କର ବ୍ରାହ୍ମଣମାନଙ୍କ ପ୍ରତି ପ୍ରଣାମ ଏବଂ ସମର୍ପଣ ଭାବକୁ ବ୍ୟକ୍ତ କରି ମା ଭଗବତୀଙ୍କର ଆଶିଷ ଭିକ୍ଷା ପୂର୍ବକ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଜ୍ଞସ୍ଥଳରୁ ଧୀରେ ଧୀରେ ଆଗକୁ।
ବଢ଼ୁଛନ୍ତି। ଏବଂ ଆମେ ଲକ୍ଷ୍ୟ କରୁଛେ ଯେ ଯେଉଁଭଳି ଭାବରେ ଏ ବ୍ୟବସ୍ଥା କରାଯାଇଛି, ଏକ ଶୃଙ୍ଖଳାର ବ୍ୟବସ୍ଥା, ପ୍ରତ୍ୟେକ ସ୍ଥଳରେ ଶୃଙ୍ଖଳା ହିଁ ଜୀବନର ମାଧୁର୍ଯ୍ୟକୁ ବଢ଼େଇ ଦିଏ। ଆମେ ଜାଣେ ଯେଉଁଟା ଶୃଙ୍ଖଳାରେ ହୁଏ ତାହା ହିଁ ସୌନ୍ଦର୍ଯ୍ୟଶାଳୀ ଏବଂ ଯେଉଁଟା ଶୃଙ୍ଖଳାରେ ହୁଏ ତାହା ହିଁ ମାଧୁର୍ଯ୍ୟ ପ୍ରଦାୟକ। ତେଣୁ ମା ହେଉଛନ୍ତି ସେଇଭଳି ଏକ ଶୃଙ୍ଖଳାର ସଜି ଗୋଟେ ଭିନ୍ନ ଏକ ଦୈବୀ ସ୍ୱରୂପ। ଏବଂ ଆମେ ଲକ୍ଷ୍ୟ କରେ ମାଙ୍କ ଚତୁଃପାର୍ଶ୍ୱରେ ଯେଉଁଭଳି ଦେବଦେବୀମାନେ ଶୃଙ୍ଖଳାର ସହିତ ରହିଛନ୍ତି ଏବଂ ତାଙ୍କର ବିଧିବିଧାନ ଶୃଙ୍ଖଳାର ସହିତ ନିର୍ବାହ କରାଯାଉଛନ୍ତି, ସେଇଭଳି ଏ କାର୍ଯ୍ୟକ୍ରମ, ଏ ବିରାଟ ପ୍ରକଳ୍ପର ଲୋକାର୍ପଣ ଉତ୍ସବ ମଧ୍ୟ ସବୁ ମନ୍ତେ ଶୃଙ୍ଖଳାର ସହିତ ପାଳିତ ହେଉଛନ୍ତି ଏବଂ ସମସ୍ତଙ୍କର ଏକ ଆନନ୍ଦର ଦିବସ। ଏ ବିରାଟ ଲୋକାର୍ପଣ ଉତ୍ସବ କେବଳ ନୁହେଁ, ଇଏ ସମସ୍ତଙ୍କର ଆନନ୍ଦର ପ୍ରତିଭୂ।